ମୋତେ ଲାଗୁଛି ମୁଁ ତମକୁ ବହୁତ ଥର ଲାଇକ୍ କରିଛି।
ଆପଣ ବହୁତ ଲାଇକ୍ କମେଣ୍ଟ ବି କରିଥିଲେ, ମୁଁ ସେଟାକୁ ଷ୍ଟୋରି ବି ଦେଇଥିଲି। ଭାଉଜ ମୋତେ ଡୁଏଟ୍ ନ କର, ତୁମ ସ୍ବାମୀ ଲୁଙ୍ଗି ରାଣ, ତୁମ ଶାଶୁ ବ୍ଲାଉଜ ରାଣ।
ତ ତମେ ଯାହା ଭାବିଥିଲ 100 କେତେ ପାଇଛ?
ମୁଁ ଭାବୁଥିଲି ମୁଁ ଯାହାକୁ ଭଲ ପାଇବି, ମୁଁ ତାଙ୍କଠୁ ସୁନ୍ଦର ଥିବି, ଯେ ସେ ମୋତେ ବହୁତ ଭଲ ପାଇବା ଦେବେ, ମୁଁ ଯାହା କହିବି ସେଇଆ କରିବେ।
ହାତ ଏମିତି କର। ଆଉ ସେଇଆ, ଆଉ ତମର ମା ଆଙ୍ଗୁଳି ଚଢ଼ିକି ରହୁଛି।
ତୁ ଏତେ ବଦମାସି, ତୁ ଏତେ ଥାର୍ଡ କ୍ଲାସ, ତୁ ସିଝା ବାଦାମ ଭାବି ମତେ କଲୁ ଟାଇମ ପାସ୍। ତୁ ବୁଝିଲୁନି ଲୋ ମୁଁ ତୋର କେତେ ନିଜର।
ରାଙ୍ଗ ଦାଙ୍ଗ ଦାଦାଙ୍ଗ ଦାଦାଙ୍ଗ ମାଗୋ ଜଗଦମ୍ବେ ତାରିଣୀ, ଡଙ୍କି କର ଚୁଲି ଧାରିଣୀ, ହୁଅ ଶାନ୍ତ ହୁଅ ଶାନ୍ତ ଗୋ ଚନ୍ଦ୍ର ବଦନୀ, ନ ଯା ବାପ ଘର ତୁ ମନ ମୋହିନୀ। ବହୁତ ପୁରୁଣା ଗୀତ ଗୋଟେ। ଏଇ ଗୀତରେ ଦର୍ଶାଯାଇଛି ଯେ କ'ଣ ଗୋଟେ ଘଟଣା ହେଇଯାଇଛି ଯେ ଭାଉଜ ଆମର ରାଗି ଯାଇଛନ୍ତି, ଭାଇ ବୁଝେଇ ବୁଝେଇ ଗାଉଛନ୍ତି ଯେ ଡଙ୍କି କରଚୁଲି ଧାରିଣୀ, ତମେ ରାଗିକି ଯାଅନି। ଏଇଟା ଆକ୍ଚୁଆଲି ଘର ଘର କି କାହାଣୀ। ଘରେ ଘର କରିଥିଲେ, ସଂସାର କରିଥିଲେ, ପଥର ପଡ଼ିଲେ ସହି ସମସ୍ତେ କହନ୍ତି। ତ ଆଜିକାଲିର ଯେଉଁ ପରିବାର, ସେ ପରିବାର ଭିତରେ ଆଉ ବେଶୀ ପଥର ନାହିଁ, କାରଣ ପରିବାର ଗୁଡ଼ା ଭାଙ୍ଗି ଭୁଙ୍ଗିକିରି ଗୁଣ୍ଡ ଗୁଣ୍ଡ ହେଇଗଲାଣି। ଏଣିକି ସ୍ୱାମୀ ସ୍ତ୍ରୀ ପିଲାଟେ, ଆଉ ଯେଉଁ ପାଞ୍ଚ ଭାଇ, ଚାରି ଭାଇ, ତିନି ଯା, ପୁତୁରା ଝିଆରୀ, ଶାଶୁ ଶ୍ୱଶୁର, ଗୋଟେ ନିର୍ବାଚନ ମଣ୍ଡଳୀ ଭଳିଆ ଲାଗୁଥିବ ଘରଟା, ଗୋଟେ ଡେଗିଚି ବସୁଥିବ ସ୍କୁଲ ଛୁଆ ଖାଇଲା ଭଳିଆ, ସିଏ ଘର ଗୁଡ଼ା ଆଉ ନାହିଁ।
ସାର୍, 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 ପଦେ ପଦେ ପଦେ।
କ'ଣ କ'ଣ?
ଆପଣଙ୍କର ଭାଉଜ ଫାଉଜ ଅଛନ୍ତି ନା ନାହିଁ?
ମଲା ଭାଉଜ କ'ଣ ନାହାନ୍ତି ମୋର, ମାନେ ବହୁତ ଭାଗ୍ୟବାନ ମଣିଷଟି ମୋର, ସୁନ୍ଦର ଭାଉଜ ଜଣେ।
କେବେ ଭାଉଜ ସହ ଦୁଃଖ କହିଛନ୍ତି?
ମୋ ଭାଉଜ ବସ କହୁଛି, ମୋ ଭାଉଜର ମୋର ଗୋଟେ ଇଣ୍ଟରେଷ୍ଟିଂ ଘଟଣା। ମୋ ଭାଉଜ ହେଉଛନ୍ତି ମୋର କ୍ଲାସମେଟ୍। ମୋ ଭାଇ ମୋ ଠାରୁ 7 ବର୍ଷ ବଡ଼। ଆମେ ଭାଉଜର ମୋର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ସେ ସ୍କୁଲର ସାର୍ ହେଉଛନ୍ତି, ସାଇନ୍ସ ଟିଚର ହେଉଛନ୍ତି ମୋ ବଡ଼ ଭାଇ। ତ ଏମିତି ଘଟଣାକ୍ରମରେ ତାଙ୍କ ତାଙ୍କ ଭିତରେ ମନ ମିଶିଲା ଏବଂ ସେମାନେ ବାହା ହେଇଗଲେ।
ଆଚ୍ଛା ଆଚ୍ଛା
ମୋ ଭାଉଜ ହେଇଗଲେ ମୋ କ୍ଲାସମେଟ୍। କିନ୍ତୁ ସେଇଦିନ ଠାରୁ ସିଏ ମୋତେ ଦିଅରକୁ ତମେ ବୋଲି କହନ୍ତି, ଲୋ ବୋଲି ଆମର ଲାଗେ, ଲୋ ପପୁ ଖାଇଲଣି ନା, ଆସୁନ କହନ୍ତି। ଏବଂ ମୁଁ ସେଇ ଦିନଠାରୁ ଆଜି ତମେ ପ୍ରଶ୍ନ ପଚାରିଲାରୁ ମୋ ମୁଣ୍ଡରେ ଆସିଲା ଯେ ସିଏ ହେଉଛନ୍ତି ମୋ କ୍ଲାସମେଟ୍। ତାମାନେ ସେଇ ଦିନଠାରୁ ମୋ ମୁଣ୍ଡରେ ପଶିଛି ମୋ ବଡ଼ ଭାଇ ଯେମିତି ମୋର ରେସପେକ୍ଟେଡ଼, ମୋ ଭାଉଜଟି ବି ସେମିତି। କିନ୍ତୁ ମଜା ଥଟା ଭାଉଜ ଦିଅର ଆମର ଗେଲ ଥଟା।
ମାନେ ଆପଣ ଭାଉଜକୁ ଭାଉଜ ବୋଲି ଡାକନ୍ତି ନା କ୍ଲାସମେଟ୍ ବୋଲି ନାଁ ଧରି ଡାକନ୍ତି?
ପୁରା କଞ୍ଚା ଭାଉଜ, ଲୋ ଭାଉଜ କ'ଣ କରୁଛ?
ଏମିତି ନା?
ସିଏ କହିବେ ଲୋ ପପୁ। ଏଇଆ ଇଏ ହେଉଛି ଆମ ଭାଉଜ ଦିଅର। ଯଦିଓ ଭାଉଜ ଦିଅର ଆକ୍ଚୁଆଲି, ଆଚ୍ଛା ଇଣ୍ଟରେଷ୍ଟିଂ, ପ୍ରାୟ ଦେଖିବେ ଆପଣମାନଙ୍କର ଯେଉଁଗୁଡ଼ା ଟୋକା ପ୍ରେମ ଫ୍ରେମ କରୁଥିବେ, ତାଙ୍କର ଅଧାଙ୍କର ମିଡ଼ିଏଟର ତାଙ୍କ ଭାଉଜ, ଅଧାଙ୍କର ମିଡ଼ିଏଟର ଭାଉଜ। ଇଏ ଭାଉଜ କେଉଁଠି ବାହାଘର ଫାହାଘର ଯାଇଥିବେ, ଦେଖିଦେଲେ ଭାଉଜ ଗୋଟେ, ହଁ ହଲ ହଲ, ଭାଉଜ ତାକୁ ନମ୍ବର ଆଣିବ, ଭାଉଜ ଟିକେ ଖାତିର ଦେଖି ତାପରେ ସାର୍ ସେଟିଂ। ଆଉ ଏଇ ଟୋକା ଝିଅ ଧରିକି ପଳେଇ ଆସିବ, ଧରା ପଡ଼ୁ ଯଦି ଲାଷ୍ଟରେ 4 ବର୍ଷ ପରେ ଜଣା ପଡ଼ିବ ଭାଉଜ ମିଡ଼ିଏଟର।
ମୋର ବଡ଼ ଦୁଃଖ।
ତମେ ଏ ଯାଅ ଦେଖ।
ଶୁଣୁନାହାନ୍ତି, ମୋ କଥା ଟିକେ ପଚାରିବେନି?
କ'ଣ?
ମୋର ବି ଆଶା ଥିଲା ମୋର ବି ଖଣ୍ଡେ ଭାଉଜ କେବେ ହେଇଥାନ୍ତେ, ମୁଁ ଟିକେ ଦୁଃଖ ସୁଖ ହେଇଥାନ୍ତି।
ଭାଉଜ ନାହିଁ?
ମୁଁ ବଡ଼ ବା।
ଅଲକ୍ଷଣା।
ମୋ ବଡ଼, ମୋ ତଳେ ତିନିଟା ଭାଇ, ସବୁ ସାନ ବୋଉ ଭଳିଆ। ମୁଁ ଯେତେବେଳେ ଘର ଭିତରୁ ପଶିବି ଓଢ଼ଣା।
ସମସ୍ତଙ୍କର ହାତ ନେବା ଉଡ଼ଣା। ତମକୁ ଲାଗୁଥିବ ଯେମିତି ମୁଁ ଗଭର୍ଣ୍ଣର। ଯା।
ମୋ ଭାଗ୍ୟରେ ନାହିଁ।
ଯା, ଅଲକ୍ଷଣା, ମୁଣ୍ଡରେ ବାଳ ନାହିଁ, ଘରେ ଭାଉଜ ନାହିଁ, କ'ଣ ଅଛି ତମ ପାଖରେ? ଯା, ଏ ଡାକ ଏ।
କ'ଣ?
ଭାଉଜଙ୍କୁ ଡାକିବନି? ଦେଖ କେମିତି ରେଡି ହେଲେଣି ପଚାର। ଦର୍ଶକ ବନ୍ଧୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଡାକିବା ଢେଙ୍କାନାଳର ବୋହୂ, କଟକର ଝିଅ ବର୍ତ୍ତମାନ ଆସୁଛନ୍ତି ଆମ କାର୍ଯ୍ୟକ୍ରମକୁ, ଆମ ଅତି ଆଦରର ଗେଲି ଭାଉଜ ରଶ୍ମି ଭାଉଜ।
ଦାରେ ନା ରେ ନା ନା ଦାରେ ନା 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 ଦାରେ ନା ରେ ନା ନା ଦାରେ ନା ରେ ନା ନା ଦାରେ ନା ରେ ନା ନା ଦାରେ ନା।
ଇଏ ଅଷ୍ଟମ ଶ୍ରେଣୀ ଯାଏଁ ଇଏ ମନୋଜ ଭାଇ, ବୟସ ବେଶୀ ନୁହେଁ, ମୁଣ୍ଡରେ ବାଳ ନାହିଁ, ମନୋଜ ଭାଇ।
ଟେନସନ୍, ମୁଁ କ'ଣ କହୁଥିଲି, ଟେନସନ୍।
ରାମଲୀଳାରେ ରାମ କରୁଥିଲେ, ଆଉ ତେଣୁ ଅଭ୍ୟାସ ଅଛି। କବାଟଟା ଖୋଲି ଦେଇ ପଳେଇ ଆସିଲେ ମଶା ଆସିବେ। ରଶ୍ମି ଭାଉଜ, ମୁଁ ଦେଖିଲା ଦେଖିଲା ବୋଲି ଲାଗୁଛି ତମେ ସୋସିଆଲ ମିଡ଼ିଆରେ ବି ବହୁତ ଥିଲ ମୋତେ ଲାଗୁଛି। ମୁଁ ବହୁତ ଯେ ଟିକଟକ୍ ବେନ୍ ହେଇଗଲାଣି, ତୁମ ଟିକଟକ୍ ବେଳକୁ ମୋତେ ଲାଗୁଛି ମୁଁ ଦେଖିଛି। କାହିଁକିନା ମୋର ଗୋଟେ ଗୁଣ ହେଉଛି, ମୁଁ ପ୍ରାୟ ସୋସିଆଲ ମିଡ଼ିଆରେ ଯେତେବେଳେ ବି ଯାହାର ଯାହା ଦେଖେ, ଯଦି ଭଲ ଲାଗେ ମୁଁ ଲାଇକ୍ କରେ। ମୋତେ ଲାଗୁଛି ମୁଁ ତମକୁ ବହୁତ ଥର ଲାଇକ୍ କରିଛି।
ଆପଣ ବହୁତ ଲାଇକ୍ କମେଣ୍ଟ ବି କରିଥିଲେ, ମୁଁ ସେଟାକୁ ଷ୍ଟୋରି ବି ଦେଇଥିଲି।
ହଁ, ତାପରେ ଆମ ସାଙ୍ଗସାଥି ମାହୋଲ ଭିତରେ ଯେଉଁ ରାଜୀବ, ଯିଏ ବଦମାସ ରାଜୀବ, ଯିଏ ମୋ ସାଙ୍ଗରେ କମେଡ଼ି କରେ।
ଆଜ୍ଞା, ସେ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି।
ହଁ, ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି। ମୋତେ ଯାହା ହଉ, ମୋତେ ଭାରି ଖୁସି ଲାଗୁଛି ଯେ କୁଆଡ଼ୁ କୁଆଡ଼ୁ ଆମର ନିର୍ଦ୍ଦେଶକ, ପ୍ରଡ୍ୟୁସର ଆମର ଯିଏ ଗୁରୁ ଭାଇ ଅଛନ୍ତି, ସେ ଯୋଗାଡ଼ କରିକି ଡାକିକି ଆଣୁଛନ୍ତି ଆପଣମାନଙ୍କୁ।
ଆଜ୍ଞା।
କେତେ ଦୂରରେ ମାନେ ଘର ଢେଙ୍କାନାଳ?
ଆଜ୍ଞା।
ଆସିଛନ୍ତି କେଉଁଠି, ମାନେ ଶ୍ୱଶୁର ଘରୁ ନା ବାପ ଘରୁ ବର୍ତ୍ତମାନ?
ଶ୍ୱଶୁର ଘରୁ ଆସିଛି।
ସାଥିରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି, ସ୍ୱାମୀ, ଆଉ କିଏ?
ଭାଇ ଆସିଛି।
ଭାଇ ଯୋଉଟା ମୁଁ ଧରିକି ବୁଲୁଛ, ଆଉ ଏଇନା ବାଘ ବାହାରିଲେ ବି ଡର ନାହିଁ ଆଉ।
ଏକୁଟିଆ ଆସିବାକୁ ଡର ଲାଗିବ ନା।
ଢେଙ୍କାନାଳରୁ ଆସିଛ, କେଉଁ ପଟେ ଦେଇକି ଯିବ? ଆଠଗଡ଼ ଦେଇକି?
ହଁ।
ମୁଣ୍ଡୁଳି ଦେଇକି ତ?
ମୁଣ୍ଡଳି ଦେଇକି।
ଯଦି ବାହାରିଲା ହାତୀ ଡରିବନି, ସାଙ୍ଗରେ ଅଛନ୍ତି ତମ ସାଥୀ।
ନାଇଁ, ଡର ଲାଗିବ ଯାହାହେଲେ।
ଲକ୍ଷେ ଗଣ୍ଡା ଲକ୍ଷେ ହାତୀ ପାରିବେନି, ସାଙ୍ଗରେ ଯଦି ଥିବେ ତମ ସାଥୀ। ଆଚ୍ଛା ରଶ୍ମି ଭାଉଜ, ଗୋଟେ ମିନିଟ୍ ଭିତରେ କହିଲ ରଶ୍ମି କିଏ, କ'ଣ ତାଙ୍କ ଘର ଦ୍ୱାର, ତାଙ୍କ ପିଲା ଛୁଆ କ'ଣ, ବାପ ଘର, ଶ୍ୱଶୁର ଘର, ଗାଁ।
ଗୋଟିଏ ମିନିଟ୍ କହିବା ପୂର୍ବରୁ ମୁଁ ଟିକେ ପଚାରିଦେଇ ପଳେଇ ଯାଉଛି।
କୁହ।
କ'ଣ ଓ ସରି, କ'ଣ
କ'ଣ ଦେଇପାରିବେ?
ନାଇଁ,
ସିଏ ତ ବିଷ ତକାତେ ଦେଇଦେବ, ମୂଷା ମାରିବା କଥା କାରଣ ଅଲକ୍ଷେ ମାର, ତାର ବୁଦ୍ଧି ସୁଦ୍ଧି ନାହିଁ।
ନା ନା, ଥାଉ ସେଟା ଆପଣ।
ତମେ ଯାହା ଖାଇବ କୁହ।
ଚା, ଥଣ୍ଡା ପାଣି ଟିକେ।
ନା ନା, ହଁ, ଥଣ୍ଡା ପାଣି ଟିକେ ଆଣ।
ଗରମ ପାଣି ଟିକେ। ହଁ, ଥଣ୍ଡା ଯାଅ।
ଥଣ୍ଡା ପାଣି ଟିକେ ଆଣ।
କୁହ ରଶ୍ମି ଭାଉଜ, 1 2 3 ଷ୍ଟାର୍ଟ।
ମୋ ନାଁ ହେଉଛି ରଶ୍ମି ରାଉଳ। ବାପାଘର ଶ୍ରୀମତୀ ରଶ୍ମି ରାଉଳ।
ଶ୍ରୀମତୀ ନା କୁମାରୀ ସେଟା କହୁନ? ତମେ କ'ଣ ମାଟି ଫଟେଇକି ବାହାରିଛ, ସୀତା ଭଳିଆ କହୁଛ? ହଁ,
ବାପଘର ହେଉଛି ଆଠଗଡ଼ ତିଗିରିଆ,
ପୁରା ପ୍ରପର ଗାଁ ନା କୁହ। ବାପ ଅଚଳ ଅଚଳ କୋଟ, ତିଗିରିଆ, ଆଠଗଡ଼, କଟକ।
ଅଚଳକୋଟ। କୋଟ। ଅଚଳକୋଟ, କଟକ। ଶାଶୁଘର ଢେଙ୍କାନାଳ, ସିମି ନଈ।
ପ୍ରପର ବସଷ୍ଟାଣ୍ଡ ଉପରେ। ସିମି ନଈ?
ଆଜ୍ଞା।
ନଈ ଭଳିଆ ସେମି ନଈ ନା ସିମି ନଈ?
ନାଇଁ, ସେ ଗାଁ ନା ସିମି ନଈ।
ଆଚ୍ଛା, ବାପ ଘରେ ଭାଇ ଭଉଣୀ କେତେ ଜଣ?
ଚାରିଜଣ। ବାପଘରେ ଆମେ ତିନି ଜଣ, ବଡ଼ ମୁଁ ଝିଅ, ଆଉ ଆଜ୍ଞା, ଆଉ ଜଣେ ମଝିଆ ଝିଅ, ଆଉ ଜଣେ ସାନ ଝିଅ, ଆଉ ଗୋଟେ ସାନ ଭାଇ।
ତମେ ବଡ଼ ଝିଅ? ଭାଇଙ୍କର ଫଟୋ ରଖିବ, ତାଙ୍କର ଦୁଇଟି ଶାଳୀ, ଦୁଇଟି ଶାଳୀ ତ?
ଆଜ୍ଞା।
ଆଚ୍ଛା, ବାହା ହେଇଗଲେଣି ନା ଅଛନ୍ତି?
ଅଛି, ବାହା ହେଇସାରିଲେଣି।
ହେଇସାରିଲେଣି?
ଆଜ୍ଞା।
ଫଟୋ ଲଗେଇବନି। ତାପରେ?
ଆଉ ସାନ ଭାଇ ବି ବାହାଘର ସରିଲାଣି।
ତିନି ଭଉଣୀ ଗୋଟେ ଭାଇ।
ଆଜ୍ଞା।
ଏଇ ଭାଇ ପାଇଁ ମଝି ଦୁଇଟା ହେଇଯାଇଛନ୍ତି ମୋତେ ଲାଗୁଛି। ତିନି ଭଉଣୀ ପରେ ଗୋଟେ ଭାଇ, ମାନେ ଭାଇଟା ହିଁ ଦରକାର ଥିଲା। ଆଚ୍ଛା, ଏପଟେ?
ହଁ, ସେତେବେଳେ ଭାଇ ପୁଅକୁ ବେଶୀ ପ୍ରାୟୋରିଟି ଦିଅନ୍ତି ନା, ସେଥିପାଇଁ।
ଏପଟେ
ଏପଟେ ଆମେ ଚାରି ଭାଇ।
କାହାର ତାଙ୍କର?
ଶାଶୁଘର ଚାରି ଭାଇ, ଗୋଟିଏ ନଣନ୍ଦ।
ସାନ?
ଆଜ୍ଞା।
ଏମିତି କେମିତି ହେଲା? ପୁରା ଉଲ୍ଟିଆ। ତମର ତିନି ଭଉଣୀ, ତମେ ବାପ ମା ଖାଲି ପୁଅକୁ ଚାହିଁଛନ୍ତି।
ତାଙ୍କ ଝିଅ ଭଲ ପାଇବା ଥିଲା, ଝିଅ ଖୋଜୁଥିଲେ।
ତାଙ୍କର ଚାରି ପୁଅ ପରେ କହିଲେ ନା ଆମର ଗୋଟେ ଲକ୍ଷ୍ମୀ ଦରକାର।
ଆଜ୍ଞା।
ଗୋଟେ ଲକ୍ଷ୍ମୀ, ଅବଶ୍ୟ ତମ ଘରେ ତିନି ତିନିଟା ଲକ୍ଷ୍ମୀ। ତାପରେ ଏଠି ନଣନ୍ଦ ଫଣନ୍ଦ ବାହା ହେଇଗଲେଣି?
ହଁ, ସମସ୍ତେ ବାହାଘର ସରିଲାଣି।
ଏଠି ଗୋଟେ ନଣନ୍ଦ ବାହା ହେଇଗଲେଣି।
ଆଜ୍ଞା।
ତମେ କେତେ ନମ୍ବର ଏଇଠି?
ମୁଁ 3 ନମ୍ବର।
ଏଇଟା ତମେ?
ଆଜ୍ଞା।
ପଢ଼ାପଢ଼ି କଥା ଟିକେ ଯିବା, ପିଲାଦିନ କଥା। କେଉଁ ସ୍କୁଲରେ ପଢ଼ୁଥିଲ? ସ୍କୁଲ ନାଁ କହିବ।
ତିନିଗଡ଼ ବିଦ୍ୟାପୀଠ, ଅଚଳକୋଟ।
ସେଇ ସ୍କୁଲରେ କେତେରୁ କେତେ ଯାଏଁ ଥିଲା?
ପ୍ରଥମରୁ ଦଶମ ଯାଏଁ।
ପ୍ରଥମରୁ ଦଶମ ଯାଏଁ ଗୋଟେ ଜାଗାରେ?
ଆଜ୍ଞା, ଗୋଟେ ପଞ୍ଚାୟତ ଯେହେତୁ ଆମ ଗାଁଟା, ତ ସେଟା ଗୋଟେ ସ୍କୁଲରେ ଅଛି।
ତମେ ତମ ସ୍କୁଲ ପାଠ ପଢ଼ା ସମୟରେ ଗଧି ଥିଲ ନା ଭଲ ଷ୍ଟୁଡେଣ୍ଟ?
ମୁଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲି।
First class student. ପାଠ ପଢ଼ା ବ୍ୟତୀତ ଆଉ କ'ଣ ଥିଲା?
ପାଠ ପଢ଼ା ତ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ରୁଚି ଥିଲା, କିନ୍ତୁ କରେନି କେତେବେଳେ, ସେତେବେଳେ ସେତେ ସ୍କୋପ୍ ନଥିଲା।
କେଉଁ ସ୍କୋପ? ତମ କେଉଁ ମସିହାର ତମେ? ଲତା ମଙ୍ଗେଶକର କେବେରୁ ଗୀତ ଗାଇଲେଣି ଜାଣିଛ ନା? ତମ ବାପା ଜନ୍ମ ହୋଇଥିବେନି। ଝିଅ ପିଲା କେବେରୁ କଲେଣି।
ଏବେ ଯେମିତି ସ୍କୁଲରେ ଫଙ୍କସନ୍ ଫଙ୍କସନ୍ ସବୁ ହେଉଛି, ସେତେବେଳେ ସ୍କୁଲରେ ଫଙ୍କସନ୍ ଫଙ୍କସନ୍ ବେଶୀ ହୁଏନି।
ସେତେବେଳେ ବେଶୀ ହେଉଥିଲା ବରଂ ସ୍କୁଲରେ ଡ୍ରାମା, ଗୀତ, ନାଚ। ଏବେ ବରଂ ସ୍କୁଲରେ ପିଲାମାନଙ୍କୁ କମିଗଲାଣି ମୋତେ ଲାଗୁଛି।
ଆଚ୍ଛା।
ଏଇ ଯେଉଁ ଧାଁ ଦୌଡ଼ା, ସେ ଝିଲିପି କାମୁଡ଼ା, ଏଇସବୁ ଯେଉଁ ଖେଳ ସ୍କୁଲରେ ହୁଏ ପଞ୍ଚାୟତ ସ୍ତରୀୟ, ସେଗୁଡ଼ାରେ କେତେବେଳେ ପୁରସ୍କାର ପାଇଛ?
ନା, ମୁଁ ସେଟା ଭାଗ ନେଇନି ମୋର ସେଟା।
ଏଇ ଗଣିତ କରିବା,
ନା ନା,
ଚାମୁଚିରେ?
ସେଟା ଥରେ ନେଇଥିଲି, ପଡ଼ିଗଲି, ଆଣ୍ଠୁ ଛିଣ୍ଡିଗଲା, ଆଉ ସେଦିନ ଡରିକି କିଛି ସେଥିରେ କମ୍ପିଟିସନ୍ ନେଲିନି।
ସେଗୁଡ଼ା ଚଳିବ ନା? ଚାମୁଚି ପାଟିରେ ପଶି ଯାଇଥାନ୍ତା, ଏଇପଟେ ବାହାରି ପଡ଼ିଥାନ୍ତା ନା ତାକୁ।
ହଁ, ସେ ବସ୍ତା ପକେଇକି ଡିଅନ୍ତି।
ଆଚ୍ଛା, କଲେଜ କେଉଁଠି ପଢ଼ିଲ?
ସେ ଭାପୁର କଲେଜରେ ପଢ଼ୁଥିଲି, DSM college, Devendra Satapathy memorial college.
Science ନା ଆର୍ଟ୍ସ?
ଆର୍ଟ୍ସ।
+3?
+3 ବି ଆର୍ଟ୍ସ।
ଆଚ୍ଛା, ବାହାଘର ଗ୍ରାଜୁଏସନ୍ ପରେ ହେଲା?
ନା ନା, +2 ପରେ ବାହାଘର ହେଲା।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
Arrange marriage.
ଏଇଠି ସୁନ୍ଦରଟେ ହେଇଥିବ, କେହି ଲାଇନ୍ ଫାଇନ୍ ମାନୁନଥିଲେ କଲେଜରେ?
ଟାଇମ୍ କେତେବେଳେ, ଲଭ୍ ଜାଣିଲା ପୂର୍ବରୁ ତ ମ୍ୟାରେଜ୍ ହେଇଗଲା।
କଲେଜ ତ କଲେଜରେ ଆଉ କ'ଣ?
ନା ନା, ସେମିତି ନାହିଁ। +2 ପଢ଼ୁଥିଲି, ମୋ ଶ୍ୱଶୁର ମୋତେ ଦେଖିଦେଇଥିଲେ, ତ ତାଙ୍କର ବହୁତ ପସନ୍ଦ ହେଇଯାଇଥିଲା। ତ ସିଏ ପୁରା ବର୍ଷେ ଖଣ୍ଡେ ପୁରା ଅପେକ୍ଷା କରିଥିଲେ ଯେ।
ସେତେବେଳକୁ ଉପର ଦୁଇ ଜଣ ବାହା ହେଇଥିଲେ ନା ଟୋଟାଲି ବାହାଘର ଫାହାଘର କେହି ହେଇନଥିଲେ? ସେତେବେଳକୁ ଗୋଟେ ଝିଅ ବାଛି ଦେଇଥିଲେ, ଚାରି ପୁଅ ନେଇ ବାଛି ଦେଇଥିଲେ,
ନା ନା ନା, ଦୁଇ ପୁଅ ସମସ୍ତେ ବାହା ହେଇଯାଇଥିଲେ, ଇଏ ଥିଲା।
ଆଙ୍କ ପାଳି ପଡ଼ିଥିଲା ଦେଇ। ତାପରେ
ତ ସେ ସେଥିପାଇଁ ପସନ୍ଦ କରିଗଲେ, ତ ସେମାନେ ୱେଟ୍ କରିଥିଲେ, ଇଏ +2 ସେକେଣ୍ଡ ଇୟର୍ ସରିଲା ପରେ ବାହାଘରଟା।
ତମ ଘରୁ ପ୍ରସ୍ତାବ ଦେଇଥିବେ, ତମ ଘର କହିଲେ ଆମ ଝିଅ ପାଠ ପଢ଼ୁଛି। ସେ ଭାବିଥିବେ, ସେ କହିନାହାନ୍ତି ଯେ ଆମ ପୁଅ କ'ଣ ମାଙ୍କଡ଼ ନା କ'ଣ ତା ବହି ଚିରିଦେବ। ଆମ ଝିଅ ପାଠ ପଢ଼ୁଛି, ପଢ଼ୁଥାଉ ନା କ'ଣ?
ନା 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 ନା, ସେମିତି କାହିଁ, ଆମେ ଅପେକ୍ଷା କରିବୁ ତମ ଝିଅ ପଢ଼ି ସାରୁ, +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇସାରୁ। ତାହେଲେ ମୁଁ ବି କହିଥିଲି +3 ପଢ଼ିବାର ଅଛି ନା, ସେଟା ବାହାଘର ପରେ ବି ପଢ଼ି ହେବ।
ଆଉ କ'ଣ ସେଇଟା ଫାର୍ଷ୍ଟ ଇୟର୍ ପରେ ପଢ଼ି ହେଇନଥାନ୍ତା?
ନା ଆଗକୁ ଗୋଟେ ଦାୟିତ୍ୱବୋଧ ପଡ଼ିଯିବ, ଟିକେ ମିନିମମ୍ ଟିକେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହଉ, ଏଇଆ
ନାଇଁ, କାଳେ ଆଉ କେଉଁଠି ଭଲ ପ୍ରପୋଜାଲ୍ ଆଇଲେ କରିଦେବେ, ସେଇଟା ଭାବିକି ସେ କହିଲେ +2 ସେକେଣ୍ଡ ପରେ ଆମେ ବାହାଘର କରିଦେବୁ।
ଜାଗା ଯେମିତି ଏବେ କିଣୁଛନ୍ତି, ଆଗେ ତୁରା ଗୋଟେ 2 ଲକ୍ଷ ଟଙ୍କା ଦେଇ ଦେଉଛନ୍ତି, ଏଇଟା ଗୋଟେ ଆମର ପଜେସନ୍ ଆମକୁ ଦେଇଦିଅ, ଗୋଟେ ପାୱାର ଅଫ୍ ଆଟର୍ନି, ତାପରେ ଆମେ ବିକିଲା ପରେ ତେଣୁ ଆଗେ ଗୋଟେ ଦେଇ ଦେଇଥିବେ କ'ଣ ଏମିତି ଗୋଟେ ଆଡ଼ଭାନ୍ସ କ'ଣ କିଛି ଫାଇନାଲ୍ ହେଲା, କ'ଣ ହେଲା ସେଇଟା?
ନା, ସେମିତି କିଛି ଆଡଭାନ୍ସ ଦେଇନାହାନ୍ତି, ଖାଲି ଆସିକି ମୁଦି ପିନ୍ଧେଇ ଦେଇକି ରହିଗଲା।
ସେଇଟା ମୁଁ କହିଲି, ହଁ, ସେଇଟା ଆଡ଼ଭାନ୍ସ ଆମ ଜିନିଷ ରିଜର୍ଭ ରହିଲା।
ହଁ।
ତାପରେ ବାହାଘର ହେଇଗଲା।
ହଁ।
ରେଜଲ୍ଟ ବାହାରିଲା ପରେ?
ହଁ, ରେଜଲ୍ଟ ବାହାରି ନଥିଲା, ବାହାଘର ଏକ୍ଜାମ୍ ଦେଇ ସାରିଲା ପରେ ପରେ ମ୍ୟାରେଜ୍ ହେଇଗଲା।
ଭାଇ କ'ଣ ଆଉ ଏମିତି ରେଜଲ୍ଟ ବାହାରିଲା ଯେ ଅପେକ୍ଷା କରିପାରିଲେନି?
ସେଟା ତିଥି ଫିତି ସୁଝେଇଲେ ତ ସୁଝିଗଲା।
ଆଚ୍ଛା ଦି, ତାପରେ ବାହାଘର ହେଇଗଲା।
ବାହାଘର ହେଇଗଲା।
+3 ପୁଣି କେତେବେଳେ ହେଲା?
ବାହାଘର ପରେ ପରେ ସେମିତି ଆଡ଼ମିସନ୍ ହେଇଗଲା।
କୋଉଠି କଲେଜ ଯା ଗଲ?
ହଁ, ଶାଶୁଘର ପାଖରେ ଅଛି ଗୋଟେ କଲେଜ।
କଲେଜ ଯାଉଥିଲ ନା ଏମିତି ଘରୁ ବସି ଖାଲି?
Distance course.
ଏଗୁଡ଼ା ଗୋଟେ ନାମକୁ ମାତ୍ର ଗୋଟେ ସାର୍ଟିଫିକେଟ୍ ଆଣି
ସାର୍ଟିଫିକେଟ୍। ନା, ପଢ଼ା ଘରେ ଆମର ସମସ୍ତେ ଶିକ୍ଷିତ ଅଛନ୍ତି ତ କିଛି ଆଜ୍ଞା।
ଗ୍ରାଜୁଏସନ୍ କରିଗଲ? ସେ ସାର୍ଟିଫିକେଟ୍ ଆଣି କ'ଣ କଲ?
କିଛି ନାହିଁ, ଗୋଟେ ମନର ଗୋଟେ ଖୁସି। ନା, ଆସୁଛି ଯେ ଜବ୍ ଫବ୍ ଯେତେବେଳେ ମୁଁ ଆପ୍ଲାଏ କରେ, କିନ୍ତୁ ଟାଇମ୍ ଦେଇପାରେନି।
କରିବ?
ନାଇଁ, ଏବେ ଆଉ କରିବେ କ'ଣ, ଏବେ ଆଉ ଫ୍ୟାମିଲିକି ଟାଇମ୍।
3 ବର୍ଷ ନଷ୍ଟ କରୁଥିଲ ପାଠ ପଢ଼ିକି, ବାହା ହେଲ, ଗୋଟେ ସ୍ୱାମୀ ସଂସାର।
ସେଟା ନଲେଜ ବଢ଼ିବା ପାଇଁ, ପିଲାପିଲିଙ୍କି ପଢ଼େଇବା ପାଇଁ।
କ'ଣ ବଢ଼ିଲା? କ'ଣ ବଢ଼ିଲା?
ବହୁତ ସାରା ନଲେଜ ବଢ଼ିଲା।
ଡିଷ୍ଟାନ୍ସରେ କଲ, ଘରେ ତ ରହିଲ,
ଆମ ଘରେ ସମସ୍ତେ ଶିକ୍ଷିତ, ସମସ୍ତେ ଟିଚର ଅଛନ୍ତି, 2-3 ଜଣ ଟିଚର ଅଛନ୍ତି, ତ ଯେଉଁଟା ବି ନ ବୁଝିପାରିଲେ ସେମାନେ ବୁଝେଇ ଦିଅନ୍ତି।
ବାହାଘର ପୂର୍ବରୁ ଭାବିଥିବ ମୋ ଶ୍ୱଶୁର ଘରଟା ଏମିତି ହେବ, ମୋ ସ୍ୱାମୀ ଏମିତି ହେବ, ଯେଉଁଥିପାଇଁ ଝିଅମାନେ ନାଗର ପାଇଁ ଜାଗର କରନ୍ତି, ବହୁତ ଲୋକ କହନ୍ତି, ତାମାନେ ଜାଗର ଉପାସ ନିଷ୍ଠାର ସହିତ କରନ୍ତି ଯେ ପ୍ରଭୁ ତମରି ଭଳିଆ ଗୋଟେ ଦିବ୍ୟ ପୁରୁଷ ମହାପୁରୁଷଟେ ମୋତେ ମିଳୁ, ସେ ଏମିତି ହେଇଥିବ, 6 ଫୁଟ 2 ଇଞ୍ଚ ହାଇଟ୍ ହେଇଥିବ, ସେ ପୋଲିସରେ ଥିବ, ତା ପକେଟ୍ ସାଇଡ଼୍ରେ ବନ୍ଧୁକ ଥିବ, ମୋତେ ଯେତେବେଳେ ବୁଲେଟ୍ରେ ବସେଇକି ନେବ ମୁଁ ତା ପିଠିରେ ହାତ ରଖିଦେବି, ବ୍ୟାକଗ୍ରାଉଣ୍ଡରେ ସିଂଘମ ମ୍ୟୁଜିକ୍ ବାଜୁଥିବ, ଏଇଭଳିଆ ସେ କିଏ କ'ଣ ଭାବିଥିବେ ନା। ମୋ ଘରକୁ ଆସିଲା ମାନେ ମୋତେ ପଛ ଆଡ଼ୁ ଏମିତି ଟେକିକି ନେଇକି ସିଧା ବିଛଣାରେ ଫିଙ୍ଗିଦେବ, ଏସି ଅନ୍ କରିଦେବ, କହିବ କ'ଣ ଖାଇବା କହ, ତାର ଯେଉଁ ଏଇଭଳିଆ ସ୍ୱପ୍ନ ଗୋଟେ କ'ଣ ଭାବିଥାନ୍ତି। ତାପରେ ସେଟା ବାହା ହେଇସାରିଲା ପରେ ସେ ଯେଉଁ କ'ଣ ଭାବିଥିଲି କ'ଣ ହେଇଗଲା, ଏବଂ ବହୁତ ଲୋକଙ୍କର କ'ଣ ଭାବିଥିଲି ତାଠାରୁ ଅଧିକା ପାଆନ୍ତି, ଆଉ କିଛି କିଛି ଅଧା ପାଆନ୍ତି, ଅଧା ପାଆନ୍ତିନି। ତ ତମେ ଯାହା ଭାବିଥିଲ 100 କେତେ ପାଇଛ?
80% ଉପରେ ପାଇଯାଇଛି।
80 ଉପରେ। ଆଉ 20 ଖଣ୍ଡ ତ ଭଗବାନ କ'ଣ ସବୁ ଏମିତି ତା ନାକରେ ଗୋଟେ, ମୁଁ ଭାବିଥିଲି ଯାହାକୁ ବାହା ହେବି ତା ନାକରେ ଗୋଟେ କଳା ଚିହ୍ନ ଥିବ, ନାକରେ ନାହିଁ।
ମୁଁ ଭାବୁଥିଲି ମୁଁ ଯାହାକୁ ଭଲ ପାଇବି ମୁଁ ତାଙ୍କଠୁ ସୁନ୍ଦର ଥିବି, ଯେ ସେ ମୋତେ ବହୁତ ଭଲ ପାଇବା ଦେବେ, ମୁଁ ଯାହା କହିବି ସେଇଆ କରିବେ।
ତାମାନେ ତମେ ଏଇଠି ମାନେ ପୋଡ଼ା ସନ୍ତଲା ମନ୍ତଲା ଯିଏ ମିଳିଥିଲେ ଚଳିଥାନ୍ତା?
ନା, ଏମିତି ଆଉ କ'ଣ ହେଇଥାନ୍ତା।
ମାନେ ଭାଇଠାରୁ ମୁଁ ସୁନ୍ଦର ଦେଖାଯିବା ଦରକାର, ଭାଇ ପସନ୍ଦ କଲେ।
ସେ ମୋତେ ବେଶୀ ପ୍ରାୟୋରିଟି ଦେବେ।
ରୋଷେଇ ବାସ ଆଗରୁ ଶିଖିଥିଲ ନା?
କିଛି ଆସିନଥିଲା।
ଆଉ
ଖାଲି ଡାଲି ଆସେ ମୋତେ କରି।
ଖାଲି ଡାଲି?
ଘରେ ଏବେ ସବୁ ଆସୁଛି।
ସବୁ ଆସୁଛି? କ'ଣ ସବୁଠାରୁ ସ୍ପେଶାଲ ତମ ରୋଷେଇ?
ମୋତେ ଚିକେନ୍ ଭଲ ବନେଇ ଆସେ।
ଆଚ୍ଛା, ଗୋଟେ 4 ଫୁଟରେ 4 ଫୁଟରୁ 4 ସ୍କୋୟାର ଫୁଟର କପଡ଼ା, ମାନେ କେତେ ଫୁଟରେ କେତେ ଫୁଟ ସେଟା?
4 ଫୁଟ 4 ଫୁଟ।
ମୁଁ ତାକୁ ଏପଟୁ କାଟିଦେଲି 4 ଖଣ୍ଡ, ସେପଟୁ କାଟିଦେଲି 4 ଖଣ୍ଡ, ମାନେ ଫୁଟେରେ ଫୁଟେ କାଟିଦେଲି, ମୁଁ ପିସ୍ ବାହାର କଲି। ଆଉ ଥରେ କହିଦେଉଛି, 4 ଫୁଟରେ 4 ଫୁଟ କପଡ଼ା।
ମୁଁ କପଡ଼ା ଦୋକାନରେ ନଥିଲି, ମୁଁ ଆଇଡ଼ିଆ ପାଉନି।
ନା, ଏଇଟା ଗୋଟେ ଅତି ମୂର୍ଖ ହିସାବ, ଯେହେତୁ ଗୋଟେ ଘରର ଭାଉଜ କେତେ ବୁଦ୍ଧି।
ହଉ, ଟ୍ରାଏ କରିବା।
4 ଫୁଟରେ 4 ଫୁଟ ଗୋଟେ କପଡ଼ାକୁ ମୁଁ ଫୁଟେର ଫୁଟେ କରିକି ସାଇଜ କପଡ଼ା ଖୋଲିଲିନି, କେତେ ପିସ୍ ବାହାରିବ?
4ଟା କପଡ଼ା ବାହାରିବ।
ମୁଁ କିନ୍ତୁ ଭାବୁଛି 16ଟା ବାହାରିବ।
କେମିତି?
ଏପଟ ଲାଇନ୍ରେ 4ଟା, ଏପଟ ଲାଇନ୍ରେ ବି 4ଟା, 4 ଫୁଟ ଫୁଟେ ମାନେ ଫୁଟେ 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 416ଟା ବାହାରିବ। କେତେଟା?
ଆପଣ କହିଲେ ପୁରା 4 ଫୁଟ ଏମିତି, 4 ଫୁଟ ସେମିତି।
ହିସାବ କରିକି ଦେଖିବ ଯାଇକି, ମୁଁ ଯେଟା କହୁଛି। ଏପଟେ 1 2 3 4, ଏପଟେ 1 2 3 4, ଇଏ 4ର 4, 4ର 4, ସବୁ ଗୁଡ଼ାରେ 4, 16ଟା ପିସ୍ ବାହାରିବ।
ଦେଖିବା ତାହେଲେ ଘରେ କାଟିକି।
ଆଚ୍ଛା ହଉ, ଗୋଟେ ଗୀତ ଗାଅ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଗୋଟେ ଠାକୁର ଗୀତ ଗାଇଲ।
ଠାକୁର ଗୀତ, ଯେହେତୁ ମୋ ଶ୍ୱଶୁର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବହୁତ ବଡ଼ ଭକ୍ତ, ତ ମୁଁ ତାଙ୍କ ଆମର ପ୍ରତି ବୁଧବାର ପାଠଚକ୍ର ଘରେ ହୁଏ।
ପହିଲି ଦେଖାରେ ଜାଣିଲି।
ୟେସ୍।
ଗାଅ।
ସାର୍, ଆପଣ ରାଗିଲେ ରାଗିବେ ବରଂ, ଭାଉଜଙ୍କର ଏ ଗୀତ ଯେଉଁ ଗାଇଲା ପରେ ମୁଁ ସହିପାରିଲିନି। ତଣ୍ଟି କ'ଣ ହେଇଥିବ କ'ଣ ନାହିଁ, ଗଳାଟା
କାହିଁ ନିଶ୍ୱାସ ବିଶ୍ୱାସ କଥା ହେଇଲାଣି।
ପ୍ରେସର ଆଡ଼ୁ କଥା ହେଲା ନା, ମୁଁ କହିଲି ନାହିଁ, ନିହାତି ପାଣି ଟିକେ ଥଣ୍ଡା।
ତମକୁ ଲାଗିଲା ଯେ ମୋତେ ଡାକୁଛନ୍ତି, ନିଶ୍ୱାସ ତୋ ବିନା ମୋର ଚାଲେ ନା, ଶୀଘ୍ର ଗୋଟେ କ'ଣ ପିଇବା ନା ଚାଲିଛି।
ମୁଁ ସେମିତି ଭାବିନି।
ମାନେ ତ ପାଣିଟା ମାଗିଛନ୍ତି ନା, ସେ ସେଟା କୋର୍ଟରେ କହିଲେ।
ହଁ, ସେ ଯୋଉଟା
ମୋର ନିଶ୍ୱାସ ତୋ ବିନା ମୋର ମନେ ଯାଇ ପାଣି ନେଇକି ମୋ ନିଶ୍ୱାସ ପଳେଇବ।
ମୁଁ ସହିପାରିଲିନି, ବାଧ୍ୟ ହେଇଗଲି।
ଦେଇଦିଅ।
Thank you.
ଭାଉଜ ଆମର ବର୍ତ୍ତମାନ ଗାଇବେ ଗୋଟେ ସୁନ୍ଦରିଆ ଭଜନ, ଚମତ୍କାର ଭଜନ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଅଛନ୍ତି ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ ରାଉଳ ରଶ୍ମି। ଆଉ ଗୀତଟିକୁ ଅନୁରୋଧ କରିଛନ୍ତି ବୈକୁଣ୍ଠପୁରରୁ ବିନୋଦ, ସୁଶାନ୍ତ ଏବଂ ସନା, ଏବଂ ପାଟଦେଇପୁରରୁ ଗୀତଟିକୁ ରିକ୍ୱେଷ୍ଟ କରିଛନ୍ତି ଟୁକୁନି, ବାସନ୍ତୀ ଏବଂ ଫୁଲ।
କହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁସରିରେ।
ବଢ଼ିଆ ଗୀତ, କାରଣ ମୁଁ ବି ମୋ ପିଲାଦିନଟା ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଘଟଣା ଚକ୍ର ପାଠଚକ୍ର ଭିତରେ ହିଁ ବଢ଼ିଛି। ମୋ ନାଁଟି ତତ୍ତ୍ୱ ପ୍ରକାଶ ପଣ୍ଡିଚେରୀରୁ ଆସିଛି, ଖାଲି ଏତିକି ଜାଣିଥାଉ।
ଆମେ ବି ପଣ୍ଡିଚେରୀ ଯାଉ।
ତ ଭାରି ଭଲ କଥା, ବହୁତ ପୁରୁଣା ଦିନର କଥା ଗୋଟେ ମନେ ପକେଇଦେଲ ଆଜି ତମେ। ଆଚ୍ଛା, ସାର୍ଙ୍କର ଯେ ତିନିଟା ଗୁଣ ବଦଳିବା ନେଇ କହିଥିଲି, ପଚାରିଛି ନା?
ନାଇଁ, ପଚାରିନାହାନ୍ତି।
ତିନିଟା ଗୁଣ ଭଗବାନ ତମକୁ ଆଶୀର୍ବାଦ ଦେଲେ, ଯାହା ରଶ୍ମି ତତେ ବର ଦେଲି, ତୋ ସ୍ୱାମୀର ତିନିଟା ଗୁଣକୁ ତୁ ବଦଳେଇ ଦେଇପାରିବୁ, କ'ଣ ତିନିଟା ବଦଳେଇବ?
ଯାହା କହିଲେ ନାହିଁ ଯେମିତି କରିବେନି, ସେ ଗୁଣଟା ଆଗ ଚେଞ୍ଜ କରିଦେବି।
ଲୋ ମା ଲୋ, ସେ ଗୋଟେ ଜିନିଷ ମୁଁ ଠାକୁରଙ୍କୁ ଡାକେ, ସ୍ୱାମୀ ଭିତରେ ବଳ ଦିଅନ୍ତୁ, ଯେମିତି ନା କହିବ, ନହେଲେ ପୁରା କାନ୍ଦିବ। ତମ ମାନେ ପରମାଣୁ ବୋମା ପକେଇ ଦିଅ, ସ୍ୱାମୀ ଛାତି ଦେଖେଇଦବ।
ମାନେ ପୁରା ବର ପାଇଲା ନା, ହଁ, ସେ ନାଇଁଟା ଆସିବନି।
ଯେ ନଥିବ ସୁବିଧା ଅସୁବିଧା, ବହୁତ ସମୟରେ ସ୍ତ୍ରୀ ଗୁଡ଼ା ବୁଝନ୍ତିନି। ସୁନା ରେଟ୍ କମ୍ ଅଛି, 54,000 ହେଇଯାଇଛି 61,000ରୁ, ମୋତେ ଚେନ୍ ଆଣିକି ଦିଅ କଥାକୁ।
ନାଇଁ, ସେ କୁହନ୍ତି ଚାଲ ଯିବା, କିନ୍ତୁ ମୁଁ କହୁଛି ପଇସାଟା ବ୍ୟାଙ୍କରେ ଥୋଇଲେ ଭଲ ନା ସୁନାଟା କିଣିକି ଥୋଇଲେ କ'ଣ ଲାଭ?
କୋଉଟା ଭଲ?
ପଇସାଟା ବ୍ୟାଙ୍କରେ ଥୋଇଲେ ଭଲ।
ସୁନା ଜାଣିଛ ନା କେତେ ବଢୁଛି?
ବଢୁ।
ହଁ।
ସୁନାଟା ଆଣି ଘରେ ରଖିବ ନା।
ଆଚ୍ଛା ହଉ, ତାହେଲେ ଯାହା କହିଲେ ହଁ କହିବେ।
ହଁ।
ଏକ।
ଆଉ ଦୁଇଟା
ପରିବାରକୁ ଟାଇମ୍ କେତେ ଦେବା ଉଚିତ ଦଉଛନ୍ତି?
ହଁ, ଟୋଟାଲ ଟାଇମ୍ ଦେଉନାହାନ୍ତି।
ଦେବା ଉଚିତ।
ଦେବା ଉଚିତ।
ଆଚ୍ଛା, ଆଉ?
ଆଉ ଯୁଆଡ଼େ ଯେତେବେଳେ ଯୁଆଡ଼େ ଯିବା କଥା କହିଲେ ଯେମିତି ହଁ କହନ୍ତେ, ଚାଲ ଖାଲି ବୁଲାବୁଲି କରିବା।
ତମ କେତେ ମାସରେ କେତେ ଦିନ ବୁଲିଲେ ତମେ ଖୁସି ହବ?
ମାସକୁ ବହୁତ ଦିନ, ସଦାବେଳେ ବୁଲିଲେ ବି ଟାୟାର୍ଡ ହେଲେ ଦେହ ଖରାପ ହବ ନା, ସବୁ ମାସରେ ଟିକେ ଟିକେ ବୁଲିବା କଥା।
ମାନେ ମାସରେ କେତେ ଦିନ? 10 ଦିନ?
ନା, ମାସକୁ ଗୋଟେ ଥର ବୁଲିଲେ ଖୁସି ଲାଗିବ। ହଁ।
ସାର୍, ଆପଣ ଯଦି ଦେଖୁଛନ୍ତି ତାହେଲେ ଆପଣଙ୍କୁ ଅନୁରୋଧ କରୁଛି, ରଶ୍ମି ଭାଉଜ ଯଦି ଭଲ ଭାଉଜ, ଆପଣଙ୍କୁ ବହୁତ ଭଲ ପାଆନ୍ତି, ମାସରେ ଥରେ ଅଧେ ନେଇଯାଆନ୍ତୁ କୁଆଡ଼େ ଗୋଟେ ବୁଲେଇ ବାଲେଇକି ନେଇ, ସିନେମା ହଲ୍ଟେ ନେଇଯାଆନ୍ତୁ। ସିନେମା ଯଦି ନାହିଁ, ପାଖରେ କେଉଁଠି ଡ୍ୟାମ୍ ଫ୍ୟାମ୍ ଥିବ ନେଇଯାଆନ୍ତୁ, କେଉଁଠି ମନ୍ଦିର ଫନ୍ଦିର ଥିବେ ନେଇଯାଆନ୍ତୁ। ଆଉ ସାର୍, ଆଉ ଗୋଟେ ରିକ୍ୱେଷ୍ଟ, ପ୍ରତି ସପ୍ତାହରେ ଗୋଟେ ଗୋଟେ ଗୋଲାପ ଫୁଲ ଆଣିକି ଦେବେ। ଲାଜ ମାଡ଼ିବ ମୁଁ ଜାଣିଛି, ପ୍ରଥମ ଥର 2-3 ଥର ପରେ ଲାଜ କଟିଯିବ। ଚୁପିକି ଆଣିବେ ପକେଟରେ, ରଶ୍ମି ଭାଉଜ ଗୋଟେ ସାଇଟିକି ଡାକି ନେଇକି ତାକୁ ଦେଇଦେବେ, ତୋ ନାଗି ଆଣିଛି, I love you ବୋଲି କହିଦେବେ।
ନାଇଁ, ସେ ଚୁପି ଚକୋଲେଟ୍ ପୁରେଇକି ଆଣନ୍ତି ପକେଟ୍ ଭିତରେ।
ସେ ଚକୋଲେଟ୍ ଜାଗାରେ ଗୋଲାପ ଫୁଲଟା ଆଣନ୍ତୁ, ସେଠି ବେଶୀ ଖୁସି ହେବେ। ସେଟା ଆକ୍ଚୁଆଲି ଗୋଟେ ପ୍ରେମ ପ୍ରେମ ଲାଗେ, ଆଉ ଫର୍ମାଲିଟି ହେଲେ ବି ତାହା ବେଳେବେଳେ ବହୁତ ଭଲ ଲାଗେ। ଆଚ୍ଛା, ଯଦି ସାର୍ଙ୍କୁ ପଚରାଯିବ ଚୁପ୍ କି ଯେ ତମ ୱାଇଫ୍ର ତିନିଟି ଗୁଣ ବଦଳେଇ ଦିଅ, ସିଏ କ'ଣ କ'ଣ ବଦଳେଇବେ?
ମୁଁ ଟିକେ କଥା ମାନେନି ଟିକେ।
କାହିଁକି?
ଟିକେ।
କ'ଣ ନେଇ?
ମାନେ ମୁଁ ଯୋଉଟା କହିବି, ଯୋଉଟା ଟିକେ ଇଏ କଲେ ନାଇଁ ଏଇଟା ହବ ଏଇଟା ହବ, ଜିଦ୍ଦି କରେ ନା, ସେଇଟା ସେ କହ ଚେଞ୍ଜ କରିଦିଅ।
ଜିଦ୍ଦି କରିବନି। ମୁଁ କହିଲା ନା, ମୋତେ କହିଲା କାନ ଫୁଲ, ମୁଁ କହୁଛି ରହ ମୁଁ ଆଣିଦେବି।
ଜିଦ୍ଦି ମାନେ ପୁରା ଜିଦ୍ଦି କରେନି।
ଏବେ ଓ କହିଲେ ପୁଅ ମୁଁ ଦେଇପାରିବି ନାହିଁ।
ସେମିତି ନାହିଁ।
ଆଚ୍ଛା।
2 ନମ୍ବର କ'ଣ, ସବୁ ତ ତାଙ୍କୁ ଭଲ ଲାଗୁଛି।
ତମ ଆଉ ସବୁ ତମର ଭଲ?
ହଁ।
ଟୋଟାଲି ତାଙ୍କୁ ପଚାରିବ 150 ଖଣ୍ଡେ କହିବେ ସିଏ।
କହିବେନି, ତାଙ୍କ ସାହସ ନାହିଁ, କହିବେନି।
ଏଇ ଦେଖ, ହାତ ଏମିତି କର, ହାତ ଏମିତି କର। ଆଉ ସେଇଆ, ଆଉ ତମର ମା ଆଙ୍ଗୁଳି ଚଢ଼ିକି ରହୁଛି। ଆଉ
ମୁଁ ତାଙ୍କୁ ଡରେ।
ହଁ, ଡରେ ଯେ ସାର୍ଙ୍କ ହାତରେ ବି ଦେଖିବ ଡାହାଣ ହାତ ଉପରେ ଥିବ, ସେମିତି ହେଲେ ଉଭୟ ଉଭୟ ଉପରେ ଚଢ଼ା ଚଢ଼ି ହେଇକି ରହିବେ, ସେମିତି ହେଉଥିବ। ଆଚ୍ଛା, ଭାରି ଖୁସି ଲାଗିଲା ଆମ ସାଙ୍ଗରେ ଆସିକି। ଯଦି ଆମର ସିନେମା ତରଙ୍ଗ ଫରଙ୍ଗ ବାଲା କହନ୍ତି ଯେ ସେ ଭାଉଜ ଟିକେ ଭଲ ଦେଖାଯାଉଛନ୍ତି, ତାଙ୍କୁ ଡାକ, ଆକ୍ଟିଂ ଫିକ୍ଟିଂ କରିବେ, ଯେ ସିରିଏଲ୍ ଫିରିଏଲ୍ କରିବ, ସାର୍ ଛାଡ଼ିବେ?
ହଁ, ଛାଡ଼ିବେ।
ମାସରେ 22 ଦିନ ଯଦି ପଡ଼ିଗଲା?
ଫ୍ୟାମିଲି ଟିକେ ଟାଇମ୍ ଦେଇପାରିବେନି ବୋଲେ ମୁଁ ମୋ ଆଡ଼ୁ ମନା କରିଦିଏ। ଆସିଛି ଅଫର୍।
ଆସିଛି?
ଆଜ୍ଞା, ସିରିଏଲ୍ ବହୁତ।
ଯେମିତି 5 ଦିନିଆ 3 ଦିନିଆ?
ନା, ଛାଡ଼ିବେ, ପିଲା ଅଛନ୍ତି ଘରେ, ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ଦେହ ଖରାପ ହେଲାଣି।
ଯେଉଁ ରିଲ୍ସ କରୁଛ, କୋଉ ଗୁଡ଼ା ବେଶୀ କରୁଛ?
କମେଡ଼ି ବହୁତ କରେ, ମୋ ପ୍ରୋଫାଇଲଟା କମେଡ଼ି ବିଲଙ୍ଗସ୍ କରେ ସବୁ।
ଆଉ
ସେ ଡ୍ୟାନ୍ସ କରେ।
ବେଳେ ମୋତେ ଜଣେ କହିଲା, ମୋତେ ଏଇଠି ଜଣେ ଦେଖିଲା, ଆମ ପିଣ୍ଟୁ ବୋଲି ଗୋଟେ ଛୁଆଟେ, ମୋତେ କହିଲା, ଭାଇ ଇଏ ଭାଉଜ ପରା ରାଣ ପକା ଭାଉଜ ବୋଲି କହୁଥିଲେ, କ'ଣ ରାଣ ପକା ଭାଉଜ?
ଡୁଏଟ୍ କରିବା ପାଇଁ କୁହନ୍ତି, ମୁଁ କରେନି। ତ ସିଏ ଜଣେ କିଏ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ସେ କହିଲା ଯଦି ଭାଉଜ ମୋତେ ଡୁଏଟ୍ ନ କର, ତୁମ ସ୍ବାମୀ ଲୁଙ୍ଗି ରାଣ, ତୁମ ଶାଶୁ ବ୍ଲାଉଜ ରାଣ, ତୁମ ତାଟିଆ ବେଲା ରାଣ। ତ ଆଉ ଜଣେ ଜଣେ ତ ଆଉ କିଛି ବହୁତ ଟ୍ୟାଲେଣ୍ଟେଡ଼, ତୁମ ପୁରୁଣା ବୟଫ୍ରେଣ୍ଡ ରାଣ, ତୁମ ସିଏ ରାଣ, ଇଏ ରାଣ।
ପକେଇଦେଲେ।
ସେ କିଛି ମୁଁ ବି ଡୁଏଟ୍ ବି କରେନି, ସେ ଭିଡ଼ିଓ ଗୁଡ଼ା ମୁଁ କମେଣ୍ଟରେ ରିପ୍ଲାଏ କରିଦେଲି, ତ ସବୁ ବହୁତ ଲୋକଙ୍କୁ ବହୁତ ପସନ୍ଦ। କିଛି ସେଥିରେ ଭିଡ଼ିଓରେ କିଛି ନଥାଏ, କିନ୍ତୁ ଲୋକଙ୍କୁ ବହୁତ ପସନ୍ଦ ଆସିଲା, ସେ ରାତି ରାତି ଭାଇରାଲ କରିଦେଲେ।
ଆଚ୍ଛା, ରାଣ ପକା ଭାଉଜ କରିଦେଲେ।
ଆଜ୍ଞା।
ରିଲ୍ସ କରିବା, ତମର ମନ ନାଚିଆ।
ସିଓର।
କ୍ୟାମେରାମ୍ୟାନ୍ ମନୋଜ କୁମାର ସ୍ୱାଇଁଙ୍କ ସହିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରଶ୍ମି ଭାଉଜଙ୍କ ସହିତ ମୁଁ ଗୋଟେ ଗୀତ ଗାଇଥିଲି, ରଶ୍ମି ବାଲା ଗୀତ। ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କ'ଣ ଭାବୁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ଗୀତଟି ବର୍ତ୍ତମାନ ରଶ୍ମି ଭାଉଜଙ୍କ ସହିତ ଆମେ ଯିବୁ। ବର୍ତ୍ତମାନ ଚାଲିବ ରିଲ୍ସ। ରିଲ୍ସରେ ବର୍ତ୍ତମାନ ଭାଉଜଙ୍କ ସାଙ୍ଗରେ ଚମତ୍କାର ଗୀତଟିଏ। ଲୋ ରଶ୍ମି, ଏମିତି ହଇରାଣ କରୁଛୁ ମୋତେ, ହେ ଈଶ୍ୱର, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ତମେ ଧରୁନ, ତମେ କାହିଁ ଭାଷଣ ଦଉଛ? ତମେ ଭଲ ଫିଲ୍ଟର ଦେଇଥିବ।
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ଏ ରଶ୍ମି, ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ତୁ ଟାଣିଦେଲୁ ଲୋ ଲକ୍ଷ୍ମଣ ଗାର। ତୁ ଏଟେ ବଦମାସି, ତୁ ଏଟେ ଥାର୍ଡ କ୍ଲାସ, ତୁ ସିଝା ବାଦାମ ଭାବି ମତେ କଲୁ ଟାଇମ ପାସ୍। ତୁ ବୁଝିଲୁନି ଲୋ ମୁଁ ତୋର କେତେ ନିଜର। ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
କଣ ହେଇଛି ସାର୍? ଖାଲି ଦେଖେ କିଏ କରିଛି ସେଇଟା, କ୍ୟାମେରା କିଏ ଧରିଥିଲା ଆଗେ ଦେଖୁନାହାନ୍ତି।
ଗୋଟେ 1 ମିଲିୟନ ଫଲୋଅର ଭାଉଜ, ବସୁନ। ଭାଉଜ ସାଙ୍ଗରେ ମୁଁ ମିଶିଛି ଆଜି। ଏ ଭ୍ୟୁ ଯଦି 2 ଘଣ୍ଟାରେ 1 ମିଲିୟନ ନ ହେଲା, ମାନେ ସେଇଠି ତମକୁ କୋଲାବରେସନରେ ଶୋଧିକି ପଠେଇବି।
ନା ନା, ଏଇଟା ହେଇଯିବ ନା, ସାଙ୍ଗେ ସାଙ୍ଗେ ହେଇଯିବ।
ଆସ। ଭାରି ଖୁସି ଲାଗିଲା ଆଜି ରଶ୍ମି ଭାଉଜ, ଆମ ରୋଜି ଭାଉଜ ଆସିଥିଲେ ଢେଙ୍କାନାଳରୁ। କଟକ କହନ୍ତି ଯେ ହେଇଥାଉ ପଛେ କାଣି, ତା ନାଁଟା କଟିକି ଆଣି। ଇଏ କଟିକି ଆଣି ଭାଉଜ ଝିଅ ବୋଉ ହୋଇଛନ୍ତି ଢେଙ୍କାନାଳରେ। ସ୍ୱାମୀ, ଶାଶୁ, ଶ୍ୱଶୁର, ଚାରି ଯା, ନଣନ୍ଦ, ପୁଣି ଏପଟେ ବାପ ଘରର ଝିଅ, ସେପଟେ ପୁଣି ଶ୍ୱଶୁର ଘରର ବୋହୂ, ଉଭୟ ପକ୍ଷକୁ ଚମତ୍କାର ଭାବରେ ବାଲାନ୍ସ କରୁଛନ୍ତି ଏବଂ ତା ବାଦେ ନିଜକୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରଖି ପାଖାପାଖି ମିଲିୟନ ମିଲିୟନ ଦର୍ଶକଙ୍କର ଭଲ ପାଇବା ପାଉଛନ୍ତି। ଏ ଗୋଟେ ଭାରି ସୌଭାଗ୍ୟର କଥା। ଆଜି ରଶ୍ମି ଭାଉଜ ତୁମ ସହିତ ବସିଲେ ଆମେ ଆମ ତରଫରୁ ଦୁଇଟି ଉପହାର ଅଛି, ଗୋଟେ ମନୋଜ ଭାଇଙ୍କ ତରଫରୁ, ଗୋଟେ ମୋ ତରଫରୁ। ସବୁଥର ଭଳି ଏଥର ବି ମୁଁ ଟିକେ ଦେଖିଦିଏ କ'ଣ ଅଛି। ଏଇଟା ଗହଣା ଗାଣ୍ଠି ଥିବ ଆଉ 1.5-2 ଲକ୍ଷ ଟଙ୍କାର ଖଣ୍ଡେ ସୁନା ଫୁନା ଥିବ, ପିନ୍ଧିବ, ଆମ କଥା ମନେ ପଡ଼ିଲା ନହେଲେ ଠାକୁର ଘରେ ରଖିଦେବ ନହେଲେ ଯେତେବେଳେ ହଁ ଦେ। ଏଇଟା ଛେନାପୋଡ଼ ବୋଧେ ଥିବ। ଆମର ଓଜନ ଲାଗୁଛି ଅଧିକ, ନରମ ଲାଗୁଛି।
ତାଙ୍କ ହାତରୁ ଦିଅନ୍ତୁ।
ତାଙ୍କ ହାତରୁ ସେ ନେବେ। ହଁ, ସରି ସରି, ମୁଁ ମଧ୍ୟ। ହଁ, ତମେ ନିଅ। ହଁ।
Thank you.
ଏଇଟା ସେ ବାଟରେ ଖୋଲିକି ଦେଖିଦେବ, ନହେଲେ ଖଟା ହେଇଯିବ ଘର ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଦର୍ଶକ ବନ୍ଧୁ ଆସିବା ଦରକାର ନାହିଁ, ଭାଉଜମାନେ ଯଦି ଆପଣ ଏଠିକି ଆସିବା ଲାଗି ଚାହୁଁଛନ୍ତି, ଯେମିତି ରଶ୍ମି ଭାଉଜ ବର୍ତ୍ତମାନ ଏଠି ସୁନା ଜିନିଷ ନେଇକି ଗଲେ, ମୁଁ ଜାଣିନି ରାଣ, ମୁଁ ମିଛରେ କହୁଛି, ଏଇଟା ସୁନା କି କ'ଣ ଅଛି ମୁଁ ଜାଣିନି, କାଚ କପ୍ ବି ଦୁଇଟା ଥାଇପାରେ। ମୁଁ ଖୁସି କରିବା ନେଇ ବର୍ତ୍ତମାନ କହିଦେଉଛି, ସୁନା ହୀରା କ'ଣ ଥିବ, ହାତୀ ଦାନ୍ତ ଥିବ, ମୁଁ ଜାଣିନାହିଁ। ତ ଆପଣମାନେ ଯଦି ଆସୁଛନ୍ତି, ଏଇଠି ବସିକି ଗପସପ ହେବା ଲାଗି ଚାହୁଁଛନ୍ତି, ସୁଖ ଦୁଃଖ ଗୋଟେ ଗୀତ ଗାଇଦେବା, ଗୋଟେ କଥା କହିଦେବା, ଗୋଟେ ଆକ୍ଟିଂ କରିଦେବା, ଗୋଟେ ପପୁ ସାଙ୍ଗରେ ରିଲ୍ସ କରିଦେବା, କିମ୍ବା ଆମ ମନରେ କିଛି ଅକୁହା କଥା ଅଛି ଯେଉଁଗୁଡ଼ା ଆମେ କେଉଁଠି ସେୟାର କରିପାରୁନୁ, ଆମେ ଚାହୁଁଛୁ ସେଠି କହିବା ଲାଗି, ଆସନ୍ତୁ ଭାଉଜମାନେ। ଆମ ତଳେ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେଇଥିରେ ଆପଣ ଡିଟେଲ୍ସ ଏବଂ ଫଟୋ ଦିଅନ୍ତୁ। ଯଦି ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ କେଉଁ ଗୋଟେ ବାଟରେ ବି ଆପଣ ଅଛନ୍ତି, ୟୁଟ୍ୟୁବ୍ ହଉ, ମୋଜ ହଉ କି ଯେକୌଣସି, ଆପଣ ଆପଣଙ୍କ ଫଲୋଅର୍ସଙ୍କ ସଂଖ୍ୟା ଲେଖିଦେଲେ ଆମେ ଜାଣିଯିବୁ ଆପଣ କେତେ ସ୍ମାର୍ଟ। ଆକ୍ଚୁଆଲି ଏଠି କଥାବାର୍ତ୍ତା କରିବା ନାଇଁ, ଇଏ ଗୋଟେ ମିଲିୟନ ଫଲୋଅର୍ସ ଭାଉଜ, ବୁଝିପାରିଲେ ତ? ଯଦି ଟୋଟାଲି କିଛି କରିନଥିବେ ନା, ମୁଁ ପଚାରି, ନହେଲେ ମୁଁ ଖାଲି ଗାଜୁ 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 ହେଉଛି, ଖାଲି ହୁଁ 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 ଏମିତି ହେବେ। ସେମିତି ହେଲେ ଟୋଟାଲି ଅଧାରୁ ତ ସେମାନେ ଉଠେଇ ପାରିବେନି, ସେଟା ବଜେଇବେନି ସେ ଏପିସୋଡ଼। ତେଣୁ ଆପଣମାନେ ଚାଲାକ ଚତୁର ହେଇକି ରେଡ଼ି ହେଇକି ଆସନ୍ତୁ। ପୁଣି ଥରେ ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଜଣେ କେଉଁଠୁ ଆସିଥିବେ ଭାଉଜ ମୁଁ ଜାଣିନାହିଁ। ତେବେ ଆଜି ଆଚ୍ଛା ଭାଉଜ, ଯେତିକି କଥା କହିଲ, 100ରୁ କେତେ ସତ କେତେ ମିଛ?
ସବୁ ସତ କହିଛି।
ରାଣ।
ରାଣ।
ସବୁ?
ସବୁ।
ଅଧିକ ଛୁଇଁଲ।
ନାଇଁ ନାଇଁ, ମରିଯିବେ ବେକାର।
ମୁଁ ମରିଗଲେ ତମେ ଯେମିତି ସିନ୍ଦୁର ପିନ୍ଧିବ, ତମେ ଯେମିତି କହୁଛ।
ନା।
ଆରେ କି କଥା ଇଏ, ମୁଁ ମରିଗଲେ କ'ଣ ହେଇଯିବ? ସତ କଥାଟା ତ ଜଣା ପଡ଼ିବ।
ସବୁ ସତ କଥା କହିଛି।
100କୁ 100?
100ରୁ 100। ମିଛ କହି କ'ଣ ଲାଭ?
ଭାଉଜ ସତ କହିଲେ, କାହିଁକି କହିଲେ ପ୍ରୋଗ୍ରାମ ନା ଆଜି।
ହଁ, ମୋ ଘର ଲୋକ ଦେଖିବେ ନା, ମିଛ କହିଲେ ମୋତେ ତ ରହସ୍ୟ କରିବେ ନା।
ହଁ, ମନୋଜ ଭାଇ, ରଶ୍ମି ଭାଉଜ, ମୁଁ ଏକା ସାଙ୍ଗରେ କହିବା ଭାଉଜ ଆଜି ସତ କହିଲେ, କାରଣ ଏ ପ୍ରୋଗ୍ରାମର ନାଁ ହେଉଛି ଭାଉଜ ଆଜି ସତ କହିବେ।